ଜୟଦୁର୍ଗା କଲ୍ୟାଣ ମଣ୍ଡପରେ ତାଲା ପକାଇଲେ ତୁଳସୀପୁର ଗ୍ରାମବାସୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତର ଜୟଦୁର୍ଗା କଲ୍ୟାଣ ମଣ୍ଡପରେ ଆଜି ତୁଳସୀପୁର ଗ୍ରାମବାସୀ ତାଲା ପକାଇଥିଲେ। ଗ୍ରାମବାସୀଙ୍କ ସ୍ଥିତିବାନ ଜାଗାରେ ଉକ୍ତ କଲ୍ୟାଣ ମଣ୍ଡପ ନିର୍ମାଣ ସମୟରେ ଗ୍ରାମବାସୀ ଓ ପଞ୍ଚାୟତ ମଧ୍ୟରେ ଏକ ଚୁକ୍ତିନାମା ହୋଇଥିଲା। ସେହି ଚୁକ୍ତିକୁ 5 ବର୍ଷ ହେବ ପଞ୍ଚାୟତ କର୍ତ୍ତୃପକ୍ଷ ପାଳନ କରିନଥିବାରୁ ଆଜି ସମୂହ ଗ୍ରାମବାସୀ କଲ୍ୟାଣ ମଣ୍ଡପରେ ତାଲା ପକାଇଥିଲେ ବୋଲି କହିଛନ୍ତି ଗ୍ରାମ୍ୟ କମିଟି ସଭାପତି ବନବିହାରୀ ଦାସ। ଖବର ପାଇ ଉକ୍ତ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅରକ୍ଷିତ ଭୋଇ ଓ ସମିତି ସଭ୍ୟାଙ୍କ ପ୍ରତିନିଧି ପ୍ରକାଶ ସାହୁ ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ପଞ୍ଚାୟତ ପକ୍ଷରୁ ନଗଦ 25,000 ଟଙ୍କା ପ୍ରଦାନ ସହିତ ଏକ ମାସ ମଧ୍ୟରେ ପଞ୍ଚାୟତ ଓ ଗ୍ରାମବାସୀଙ୍କ ମଧ୍ୟରେ ଥିବା ବିବାଦର ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦିଆଯିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ତାଲା ଫିଟା ଯାଇଥିଲା। ରଜନୀକାନ୍ତ ତ୍ରିପାଠୀ, ଅନିରୁଦ୍ଧ ତ୍ରିପାଠୀ, ବିଜୟ ମଲ୍ଲିକ, ଦ୍ୱିଜବର ସାହୁ, ଗଗନ ଭୋଇ, ଶିବ ବାରିକ, ଗୁରୁ ଭୋଇ, ନିରଞ୍ଜନ ତ୍ରିପାଠୀ, ଅଭିନ ଭୋଇ, ସୁରେନ୍ଦ୍ର ସାହୁ, ମନୁ ଭୋଇ ପ୍ରମୁଖ ଗ୍ରାମବାସୀମାନେ କଲ୍ୟାଣ ମଣ୍ଡପରେ ତାଲା ପକାଇଥିଲେ।
ମୁଁ ବନବୀର ଦାସ, ସଭାପତି, ତୁଳସୀପୁର ଗ୍ରାମ୍ୟ କମିଟି। ଏ ଯେଉଁ କଲ୍ୟାଣୀ ମଣ୍ଡପଟି ହେଇଛି, ଆମ ଦୁର୍ଗା ଠାକୁରାଣୀଙ୍କ ଜାଗାରେ ହେଇଛି। ଯେତେବେଳେ ନିର୍ମାଣ ଆରମ୍ଭ ହେଲା, ସେତେବେଳେ ପଞ୍ଚାୟତ ସହିତ ଆମ କମିଟିର ଚୁକ୍ତିନାମା ହେଲା। ସେ ଚୁକ୍ତିନାମା ଅନୁସାରେ ପଞ୍ଚାୟତ ଆମକୁ ଯେତିକି ପରସେଣ୍ଟ ଦେବା କଥା, ଦୀର୍ଘ 7 ବର୍ଷ ହେଲାଣି ସେ ଅଦ୍ୟାବଧି ଦେଉନାହିଁ। ବାରମ୍ବାର ମୌଖିକ ଏବଂ ଲିଖିତ ଦେଲା ପରେ ମଧ୍ୟ ସେ କର୍ଣ୍ଣପାତ କରୁନାହିଁ। ଏବଂ 2 ମାସ ତଳେ ମୁଁ ସରପଞ୍ଚଙ୍କୁ ଗୋଟେ ସ୍ୱତନ୍ତ୍ର ଚିଠି ଲେଖି ଦେଇଥିଲି, ଯଦି ଆପଣ 7 ଦିନ ଭିତରେ ଏହାର ସମସ୍ୟାର ସମାଧାନ ନ କରିବେ, ତାହେଲେ ଆମେ ବାଧ୍ୟ ହୋଇକରି ମଣ୍ଡପରେ ତାଲା ପକାଇବୁ। ଦୀର୍ଘ 2 ମାସ ହେଇଯାଇଥିଲେ ମଧ୍ୟ ସେ ଆମ ଗ୍ରାମବାସୀଙ୍କ କଥାକୁ ଖାତିର ନ କରି, ଭ୍ରୂକ୍ଷେପ ନ କରି ଅଦ୍ୟାବଧି ଆମର କୌଣସି ଦାବି ଗ୍ରହଣ କରିନାହାନ୍ତି ବା ଆମ ପ୍ରାପ୍ୟ ଦେଉନାହାନ୍ତି। ତେଣୁ ଆମର ଦାବି, ଆମର 7 ବର୍ଷର ବକେୟା ପ୍ରାପ୍ୟ ଆମକୁ ପ୍ରଦାନ କରିବେ ଏବଂ ପ୍ରତି କଲରେ ଆମର ଜଣେ ଲୋକ ପ୍ରେଜେଣ୍ଟ ରହିବ, ତାଙ୍କର ଜଣେ ଲୋକ ପ୍ରେଜେଣ୍ଟ ରହିବ, ଜଏଣ୍ଟ ଚାବି ରହିବ ଏବଂ ପ୍ରତି ତାରିଖରେ ଯେଉଁଦିନ କଲ୍ ହେବ, ଗ୍ରାମବାସୀ ଏବଂ ପଞ୍ଚାୟତ ଜାଣିକରି ହେବ ଏବଂ ସେ ପ୍ରାପ୍ୟ ଆମେ ପାଇବୁ। ତାପରେ ଆମେ ଏ ଯେଉଁ ତାଲା ଖୋଲିବା ବିଷୟରେ ଆଲୋଚନା ହେବ। ଏ କଥା ସମସ୍ତ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଆଜି ତାଲା ପଡ଼ିଛି। ଏହା ଦୀର୍ଘ ସମୟ ରହିବ, ପରମାନେଣ୍ଟ ସ୍ଥାୟୀ ନିଷ୍ପତ୍ତି ହେବ। ବିଡ଼ିଓଙ୍କ କଥାକୁ ମଧ୍ୟ ସରପଞ୍ଚ ଖାତିର କରୁନି। ବିଡ଼ିଓ ମଧ୍ୟ କହିଛନ୍ତି, ଯେହେତୁ ଏଇଟା ପଞ୍ଚାୟତର ଦାୟିତ୍ୱ, ପଞ୍ଚାୟତ ତାଠୁ ଆଣୁଛି ପଇସା, ତେଣୁ ପଞ୍ଚାୟତ ଗ୍ରାମବାସୀଙ୍କୁ ଦେବା କଥା। ତେଣୁ ବିଡ଼ିଓ କଥା ସେ ଖାତିର ନ କରି ସେ ତାଙ୍କ ମନ ଇଚ୍ଛା କାମ ଚଲାଇଛନ୍ତି। ଏହାର ପ୍ରତିବାଦରେ ସମୂହ ଗ୍ରାମବାସୀ ଗତକାଲି ନିଷ୍ପତ୍ତି କରିଛନ୍ତି, ଆଜି ସକାଳ 9ଟାରେ ତାଲା ପଡ଼ିବ। ତାହା ଆଜି କାର୍ଯ୍ୟକାରୀ ହୋଇଛି ଏବଂ ଆମେ ତାଲା ପକାଇଛୁ ଏବଂ ସେ ପର୍ଯ୍ୟନ୍ତ ଅଛି, ଯେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ତାଲା ବନ୍ଦ ରହିବ।
ମୁଁ ତୁଳସୀପୁର ଗ୍ରାମ କମିଟିର କମିଟି ମେମ୍ବର ଏବଂ ପଞ୍ଚାୟତ ଆଉ ଗ୍ରାମ କମିଟିର ସହମତିରେ ଆମର ଏ ଜାଗା ଏଗ୍ରିମେଣ୍ଟ ହେଇକରି କାମ କାର୍ଯ୍ୟ ଆରମ୍ଭ ହେଇଥିଲା, ପଞ୍ଚାୟତ ସହମତି ଆଉ ଗ୍ରାମ କମିଟି ସହମତିରେ। କିନ୍ତୁ ଅଦ୍ୟାବଧି 5 ବର୍ଷ ହୋଇଗଲା, କିନ୍ତୁ ସିଏ ତାଙ୍କର କୌଣସି ପ୍ରାପ୍ୟ, ପଞ୍ଚାୟତର ଯାହା ଚୁକ୍ତିନାମା ହେଇଥିଲା, ତାଙ୍କର 70% ଆଉ ଗ୍ରାମ କମିଟିର 25%, ତାହା ଅଦ୍ୟାବଧି ପୂରଣ ହେଲା ନାହିଁ। 5 ବର୍ଷ କାଳ ସରକାରୀ ସ୍ତରରେ କଲେକ୍ଟରଙ୍କୁ ହଉ, ଜିଲ୍ଲାପାଳଙ୍କୁ ହଉ, ଆପଣଙ୍କର ବ୍ଲକ ବିଡ଼ିଓଙ୍କୁ ହଉ, ସମସ୍ତଙ୍କୁ ଲିଖିତ ଆକାରରେ ଜଣେଇଲା ପରେ ମଧ୍ୟ ଆମେ 5 ବର୍ଷ କାଳ ଯେତେ ଥରିକ ମିଟିଂ ଆମର ଡକା ହେଉଛି ଗ୍ରାମ କମିଟିରେ, ଏ ପ୍ରଥମେ ଆଲୋଚନା ହେଉଛି ଠାକୁରଙ୍କର କେମିତି ଇଏ କଲ୍ୟାଣୀ ମଣ୍ଡପର ପ୍ରାପ୍ୟ ମିଳିବ। ସମସ୍ତେ କମିଟି ମେମ୍ବର ଅଧିକ ମାନେ କହିଲା ପରେ ମଧ୍ୟ କେହି ଭ୍ରୂକ୍ଷେପ କଲେନି। ଚିଠି ମାଧ୍ୟମରେ ଦିଆଗଲା, ମୌଖିକ କୁହାଗଲା, ଯେହେତୁ ଆମ ଗ୍ରାମବାସୀଙ୍କ ହେଡ଼କ୍ୱାର୍ଟରରେ ପଞ୍ଚାୟତ, ସରପଞ୍ଚକୁ ମଧ୍ୟ କୁହାଗଲା। ଏବେ ଲାଷ୍ଟ ମିଟିଂରେ କଥା ହେଲା ଯେ ଆମେ ସରପଞ୍ଚକୁ ବାଇ ପୋଷ୍ଟ ଚିଠି ଦେବା, ତାଲା ପକାଇବା ପୂର୍ବରୁ ଆମେ ବାଇ ପୋଷ୍ଟ ଚିଠି ଦେଇକରି ତାଲା ପକାଇବା ପଞ୍ଚାୟତ ଅଫିସ, ଏ ଯେଉଁ ଆମର କଲ୍ୟାଣୀ ମଣ୍ଡପ। କିନ୍ତୁ
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।